ମାଲକାନଗିରିରେ ଭିଭିପାଟ୍ ଟିମ୍ ସଦସ୍ୟଙ୍କୁ ମାଓବାଦୀଙ୍କ ନିସ୍ତୁକ ମାଡ଼। ଭୋଟରଙ୍କୁ ସଚେତନ କରିବାକୁ ଯାଉଥିବା ବେଳେ ଆକ୍ରମଣ। ଜନ୍ତାପାଇ ବିଏସ୍ଏଫ୍ କ୍ୟାମ୍ପଠାରୁ ମାତ୍ର 200 ମିଟର ଦୂରରେ ମାଓବାଦୀଙ୍କ ଉନ୍ମତ୍ତକାଣ୍ଡ। ରାଜ୍ୟ ସରକାରଙ୍କ ବିରୋଧରେ ନିରଞ୍ଜନଙ୍କ ଅଭିଯୋଗ। ରାହୁଲଙ୍କ ସଭାକୁ ଭଣ୍ଡୁର ପାଇଁ ଉଦ୍ୟମ ହେଉଥିବା କହିଲେ ପିସିସି ସଭାପତି। ସରକାରୀ କାର୍ଯ୍ୟକ୍ରମ ପାଇଁ ବସ୍ ସବୁକୁ ପୁରୀ ପଠାଇବାକୁ ଦିଆଯାଇଛି ନିର୍ଦ୍ଦେଶ। କଂଗ୍ରେସ ଓ ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ ସିଂ। ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଲେ ଇସ୍ତଫା। କହିଲେ, ନବୀନଙ୍କୁ ପ୍ରଶଂସା କରିବା କ'ଣ ଦଳ ବିରୋଧୀ କାର୍ଯ୍ୟ? ଦଳ କହିଲା, କୌଣସି ପ୍ରଭାବ ପଡ଼ିବନି। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ କର୍ମଶାଳାର ଦ୍ୱିତୀୟ ଦିନ। ସାଇବର ଅପରାଧ ନିୟନ୍ତ୍ରଣ ଉପରେ ପ୍ରଶିକ୍ଷଣ ଦେଲେ ଗୁଜରାଟ ଡିଜି। କହିଲେ, ବ୍ୟାଙ୍କିଂ ସେକ୍ଟରକୁ ସାଇବର କ୍ରାଇମ୍ରୁ ରକ୍ଷା କରିବା ବଡ଼ ଚ୍ୟାଲେଞ୍ଜ।